Hello all, welcome back to YouTube channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର FA2 ଏକ୍ଜାମ୍ର ସାହିତ୍ୟର ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ ନେକ୍ସଟ ପାର୍ଟରେ ମୁଁ ବହୁତ ଶୀଘ୍ର ମଲ୍ଟିପୁଲ୍ ଆସେସମେଣ୍ଟର ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ସେୟାର କରିଦେବି। ତ ପିଲାମାନେ, ମୁଁ ଏଇଠି କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, କାହିଁକିନା ମୁଁ ଏପରି ଭିଡ଼ିଓ ସବୁବେଳେ ନେଇକି ଆସିବି ଏବଂ ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ଦେଖିପାରିବ। ତେବେ ପିଲାମାନେ, ତୁମର ଏଇ ସରିଗଲା ପରେ FA2 ଏକ୍ଜାମ୍ର କ୍ୱେଶ୍ଚିନ୍ ଆନ୍ସର୍ ଓଡ଼ିଆରେ କେବଳ ଆମର ଅଛି, ଆଉ ଅନ୍ୟ ସବଜେକ୍ଟର ମୁଁ ଅଲରେଡ଼ି ତାକୁ ଡିସ୍କସନ୍ କରିସାରିଛି ଏବଂ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ଯଦି ତୁମେମାନେ ଦେଖିନାହ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ମୋ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯଦି ତୁମେ ଯିବ, ତାହେଲେ ତୁମକୁ ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। ତେବେ ପିଲାମାନେ, ତୁମର FA2 exam ସରିବା ପରେ ମଧ୍ୟ ମୁଁ SA1ର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିବା ସବୁଦିନ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିକି ରଖିଥିବ। ତେବେ ପିଲାମାନେ, ଆଉ ଡେରି କରିବାନି, ଆମର ପ୍ରଥମ କ୍ୱେଶ୍ଚନ୍ ଦେଖିବା ସାହିତ୍ୟର ପିରିୟଡ଼ିକ୍ ଟେଷ୍ଟର। ପ୍ରଥମ କ୍ୱେଶ୍ଚନ୍ ୟୁନିଟ୍ 1ର ଅଛି, ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଅଛି, କବି ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? ତ ଆନ୍ସର୍ ଏଠି କ'ଣ ହେବ ନା ଆନ୍ସର୍ ହେବ ପଦ୍ମକୁ। ତେବେ ନେକ୍ସଟ ଦେଖ, 2 ନମ୍ବରରେ କ'ଣ ଦେଲା ନା ପଦ୍ମ ହସ ହସ ବଦନରେ କାହାକୁ ଚାହିଁ ରହିଥାଏ? ତ ଏଠି ଆନ୍ସର୍ ହେବ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। ତେବେ ନେକ୍ସଟ ଦେଖ, 3 ନମ୍ବରରେ କ'ଣ ଦେଲା ନା ମଧୁପଦଳ କେଉଁଥିପାଇଁ ମତ୍ତ ହୋଇଥାନ୍ତି? ତ ଏଠି ଆନ୍ସର୍ ହେବ ମଧୁପାନ କରିବା ପାଇଁ। ତେବେ ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର ଦେଲା, କବି କାହାକୁ ସର୍ବଶୋଭାର ଉପମାସ୍ଥଳ ବୋଲି କହିଛନ୍ତି? ତ ସର୍ବଶୋଭାର ଉପମାସ୍ଥଳ କାହାକୁ କହିଛନ୍ତି? ପଦ୍ମକୁ କହିଛନ୍ତି। ତେବେ ନେକ୍ସଟ ଦେଖ, 5 ନମ୍ବର କ'ଣ ଦେଲା ନା ଦର୍ଶନର ଗଦ୍ୟ ରୂପ କ'ଣ ହେବ? ନା ଦର୍ଶନ ଗଦ୍ୟ ରୂପ କ'ଣ ହେବ? ଦର୍ଶନ ହେବ। ବୁଝିପାରିଲ? ତେବେ ନେକ୍ସଟ ଦେଖ, ସେକେଣ୍ଡ ୟୁନିଟ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ସେକେଣ୍ଡ ୟୁନିଟ୍ରେ ଦେଇଛି ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ। ତ ଗୋଟିଏ ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ତ ଦେଖ, ସେକେଣ୍ଡ ୟୁନିଟ୍ର ପ୍ରଥମ କ୍ୱେଶ୍ଚିନ୍ ଅଛି, ଆଜି ସମସ୍ତ ଭାରତୀୟ କେଉଁଥିପାଇଁ ବ୍ୟାକୁଳ? ତ ଆଜି ସମସ୍ତ ଭାରତୀୟ କେଉଁଥିପାଇଁ ବ୍ୟାକୁଳ? ଏଠି ଆନ୍ସର୍ ହେବ ନା ଜାତୀୟତା ପାଇଁ ଆଜି ସମସ୍ତ ଭାରତୀୟ ବ୍ୟାକୁଳ। ତେବେ ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବରରେ କ'ଣ ଦେଲା ନା ସମସ୍ତ ବିଭିନ୍ନତା ସତ୍ତ୍ୱେ କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା? ତ ଏଠି ଆନ୍ସର୍ ହେବ ଆମର ସମସ୍ତ ବିଭିନ୍ନ ସତ୍ତ୍ୱେ ଆର୍ଯ୍ୟ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା। ତାହେଲେ ଆର୍ଯ୍ୟ ସଭା ହେବ ଆମର ଆନ୍ସର୍। ବୁଝିପାରିଲ? ଏମିତି ତୁମେ ପୁରା ବାକ୍ୟରେ ଲେଖିବ। ତେବେ ନେକ୍ସଟ ଦେଖ, କ'ଣ ଦେଲା ନା 3 ନମ୍ବରରେ, ଭାବ ଓ ସଭ୍ୟତା ମୂଳରେ କିଏ ରହିଛି? ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି। ବୁଝିପାରିଲ? ତେବେ ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର ଦେଲା, କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? ତ ଏଠି ଆନ୍ସର୍ ହେବ ନା ଇଂରାଜୀ ଭାଷା। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ। ତେବେ ନେକ୍ସଟ ଦେଖ, 5 ନମ୍ବର କ'ଣ ଦେଲା ନା ଡ୍ୟାସ୍ ସଙ୍ଗେ ଆଦର୍ଶର ସଂଘର୍ଷ ଘଟିଲା। ତ ଏଠି ଆନ୍ସର୍ କ'ଣ ହେବ ନା ଦ୍ରାବିଡ଼ ସଙ୍ଗେ। ତାହେଲେ ନେକ୍ସଟ ଦେଖ, ୟୁନିଟ୍ ଥାର୍ଡ଼ ଆଇର। ୟୁନିଟ୍ ଥାର୍ଡ଼ ଆଇର କ'ଣ ଦେଲା ନା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତେବେ ପ୍ରଥମେ କ'ଣ ଦେଲା 1 ନମ୍ବରରେ? 1 ନମ୍ବରରେ ଦେଲା, କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ତ ଏଠି ଆନ୍ସର୍ ହେବ କଲମକୁ କହିଛନ୍ତି। ତେବେ ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର କ'ଣ ଦେଲା ନା କବି କେଉଁ ଜାତିକୁ ମଡ଼ା ବୋଲି କହିଛନ୍ତି? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ପ୍ରାକ୍ତନ ଉତ୍କଳ ଜାତିକୁ। ବୁଝିପାରିଲ? ତେବେ ନେକ୍ସଟ ଦେଖ, 3 ନମ୍ବରରେ କ'ଣ ଦେଲା ନା କଲମ ଦ୍ୱାରା କେଉଁ ଦୁଆର ଖୋଲିବା କଥା କବି କହିଛନ୍ତି? ତ ଏଠି ଆନ୍ସର୍ ହେବ ମୁକ୍ତି ଦ୍ୱାର। ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବରରେ କ'ଣ ଦେଲା ନା ସତ୍ୟ ନାମରେ କ'ଣ ଚାଲିଛି ବୋଲି କବି କହିଛନ୍ତି? ତ ଏଠି ଆନ୍ସର୍ ହେବ ଛଳନା। ତେବେ ନେକ୍ସଟ ଦେଖ, 5 ନମ୍ବରରେ କ'ଣ ଦେଲା ନା କଲମ କାହା ଦ୍ୱାରା ଥକି ନାହିଁ? ତ ଏଠି ଆନ୍ସର୍ ହେବ ଛଳନା ଆଉ ଶୋଷଣ। ବୁଝିପାରିଲ? ତେବେ ନେକ୍ସଟ ଦେଖ, ୟୁନିଟ୍ IV, 4 ୟୁନିଟ୍ରେ ଦେଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ତେବେ ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଦେଲା ନା ଦେବର୍ଷି। ଦେବର୍ଷିର କ'ଣ କରିବା ପାଇଁ କହିଛି ନା ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ତାହେଲେ ଦେବର୍ଷିର ସନ୍ଧି ବିଚ୍ଛେଦ କ'ଣ ହେବ? ଦେବଯୁକ୍ତ ଋଷି। ବୁଝିପାରିଲ? ତେବେ ନେକ୍ସଟ ହେଲା କ'ଣ 2 ନମ୍ବର। 2 ନମ୍ବର କ'ଣ କଲା ନା ଗଣଯୁକ୍ତ ଈଶ, ଏହାକୁ ସନ୍ଧି କର। ସନ୍ଧି କର କଲେ କ'ଣ ହେବ? ଗଣଯୁକ୍ତ ଈଶ ଗଣେଶ ହେବ। ବୁଝିପାରିଲ? ତେବେ ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବର କ'ଣ ଦେଲା ନା ଅ ବା ଆ ପରେ ଇ ବା ମାନେ ହର୍ଷଇ ବା ଦୀର୍ଘଇ ପରେ, ଦୀର୍ଘଇ ଥିଲେ।
ମାନେ ଯେମିତି ଅ ବା ଆ ପରେ ଇ, ମାନେ ପରେ ହର୍ଷଇ ବା ଦୀର୍ଘଇ ପରେ ଦୀର୍ଘଇ ଥିଲେ ଦୁହେଁ ମିଶି ଡ୍ୟାସ୍ ହୁଅନ୍ତି। ତ ଏଇଠି କ'ଣ ହେବ ନା ଏ ହୁଅନ୍ତି। ବୁଝିପାରିଲ? ତେବେ ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର ଦେଲା, ଅନୁଗମ ଅନ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ହେବ ନା ହେବ ଅନୁଗମନ। ବୁଝିପାରିଲ? ତେବେ ନେକ୍ସଟ ଦେଖ, 5 ନମ୍ବରରେ କ'ଣ ଦେଲା ନା ଅପବାଦ ଏହି ଶବ୍ଦଟିର ଗଠନ ରୀତି ଦର୍ଶାଅ। ମାନେ ଏଇଭଳିଆ ଯେମିତି ଲେଖା ହେଇଥିଲା ଅନୁଗମନ, ଯେମିତି ଆମେ ଅନୁଗମନ ହେଲା, ସେମିତି ଅପବାଦକୁ ଆମେ ଲେଖିବା କେମିତି ନା ଅପଯୁକ୍ତ ବଦ ଯୁକ୍ତ ଅ, ତାହେଲେ ସେଇଟା କ'ଣ ହେବ? ଅପବାଦ ହେବ। ବୁଝିପାରିଲ? ତେବେ ଏଇଠି ଆମର ସମସ୍ତ କ୍ୱେଶ୍ଚନ୍ ଆମର ପିରିୟଡ଼ିକ୍ ଟେଷ୍ଟର ସମାପ୍ତ ହୋଇଯାଇଛି। ୟା ପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବ ଏବଂ ତୁମେ ନୋଟିଫିକେସନ୍ ଅନ୍ କରିଥିଲେ ତୁମେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ଦେଖିପାରିବ। ତୁମେମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ସେୟାର କର। ସେମାନେ ମଧ୍ୟ ଏହି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁ ଜାଣିପାରିବେ ଏବଂ କରିପାରିବେ। ଏବଂ ପିଲାମାନେ, ମୁଁ କହି ରଖୁଛି ଆଉ ଥରେ ମଧ୍ୟ, ଆମର ନେକ୍ସଟ ମୁଁ ୟାର ମଲ୍ଟିପୁଲ୍ ଆସେସମେଣ୍ଟ ଛାଡ଼ିଦେବି ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ସରିବା ପରେ ଆମର ସମସ୍ତ କ୍ୱେଶ୍ଚିନ୍ର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ସମାପ୍ତ ହୋଇଯାଇଥିବ ଏବଂ ତାପରେ ଆମେ ଷ୍ଟାର୍ଟ କରିବା ତୁମର FA2 କ୍ୱେଶ୍ଚିନ୍ର ପ୍ରାକ୍ଟିସ୍। ବୁଝିପାରିଲ ପିଲାମାନେ? ତେବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିକି ରଖିଥିବ। Thank you for watching. Bye bye.